ଉତ୍ତରପ୍ରଦେଶର ଭିନ୍ନ ଏକ ମନ୍ଦିର, ଯେଉଁଠି ହେଉଛି ଯୋଗୀ ଆଦିତ୍ୟନାଥଙ୍କ ପୂଜାର୍ଚ୍ଚନା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଈଶ୍ୱର ବିଶ୍ୱାସୀ, ଏକଥା ସମସ୍ତେ ଜାଣନ୍ତି। ଯୋଗୀ ଆଦିତ୍ୟନାଥଙ୍କୁ ଅନେକ ସମୟରେ ମଠ ଓ ମନ୍ଦିରରେ ଦେଖିବାକୁ ମିଳିଥାଏ, ଯେଉଁଠି ପୂଜା ଅର୍ଚ୍ଚନା କରିବା ସହ ଗୋମାତାଙ୍କ ସେବା କରିଥାନ୍ତି ଯୋଗୀ। କିନ୍ତୁ ସେହି ଉତ୍ତରପ୍ରଦେଶରେ ହିଁ ଯୋଗୀ ଆଦିତ୍ୟନାଥଙ୍କର ଏକ ମନ୍ଦିର ରହିଛି, ଯାହା ବାବଦରେ ଖୁବ୍ କମ୍ ଲୋକ ଜାଣିଛନ୍ତି। ଉତ୍ତରପ୍ରଦେଶର ଅଯୋଧ୍ୟା ଗୋରଖପୁର ହାଇୱେର ଭରତକୁଣ୍ଡ ନିକଟବର୍ତ୍ତୀ ଅଞ୍ଚଳରେ ଯୋଗୀ ଆଦିତ୍ୟନାଥଙ୍କ ମନ୍ଦିର ନିର୍ମାଣ କରାଯାଇଛି, ଯେଉଁଠି ଯୋଗୀ ଆଦିତ୍ୟନାଥଙ୍କ ପୂଜାର୍ଚ୍ଚନା ସହ ଆଳତି ହେଉଛି। ଆଉ ଏହି ମନ୍ଦିରର ନିର୍ମାଣ ପ୍ରଭାକର ମୌର୍ଯ୍ୟ ନାମକ ଯୁବକ କରିଛନ୍ତି। 2014ରୁ ଯୋଗୀ ଆଦିତ୍ୟନାଥଙ୍କ ପାଇଁ ପ୍ରଚାର ପ୍ରସାର କରୁଥିବା ପ୍ରଭାକର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ବେଶ ପ୍ରଭାବିତ ହୋଇଥିଲେ। ଏପରିକି ପ୍ରଭାକର ସଂକଳ୍ପ ନେଇଥିଲେ ଯେ ଅଯୋଧ୍ୟାରେ ଯିଏ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ନିର୍ମାଣ କରିବ, ସେ ତାଙ୍କର ମନ୍ଦିର ନିର୍ମାଣ କରିବେ। ଆଉ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ ପଛରେ ଯୋଗୀ ଆଦିତ୍ୟନାଥଙ୍କର ବଡ଼ ଭୂମିକା ଥିବାରୁ ସଂକଳ୍ପ ଅନୁଯାୟୀ ତାଙ୍କର ମନ୍ଦିର ନିର୍ମାଣ କରିଛନ୍ତି ପ୍ରଭାକର।
ये हम श्री योगी मंदिर, पूज्य श्री योगी आदित्यनाथ महाराज जी का ये मंदिर बनाए हैं। हमने एक संकल्प लिया था कि अयोध्या में प्रभु श्री राम का जो भव्य राम मंदिर निर्माण कराएगा, उसका हम मंदिर बनाएंगे और हमने ये संकल्प पूरा किया, श्री योगी मंदिर का निर्माण किया। और आज यहाँ हम योगी जी की एक नई आरती बनाए हैं, जिसकी शूटिंग कर रहे हैं। योगी जी के कुछ नए गाने बनाए हैं, उसकी भी आज हम शूटिंग यहाँ कर रहे हैं मंदिर पे। देखिए, आज उत्तर प्रदेश में जिस तरह से पूज्य महाराज जी काम कर रहे हैं और उनके काम से हम बहुत संतुष्ट हैं और बहुत अच्छा लग रहा है जिस तरह से महाराज जी पूरे उत्तर प्रदेश में कार्य कर रहे हैं। इसलिए हम ये मंदिर का निर्माण किए हैं। महाराज जी के मंदिर किसी से कोई सहयोग नहीं लिए हैं। हमारा यूट्यूब चैनल चलता है, महाराज जी के प्रचारक भी कहे जाते हैं। महाराज जी के लिए कई वर्षों से प्रचार प्रसार सोशल मीडिया पे करते रहते हैं और हमने अपने यूट्यूब के इनकम से पूज्य महाराज जी के मंदिर का निर्माण करवाया है। अयोध्या से करीब 15 किलोमीटर दूरी पे, भरतकुंड से 3 किलोमीटर पहले रोडवेज वर्कशॉप के पीछे मौर्य का पुरवा में ये मंदिर स्थित है।
ଏହି ମନ୍ଦିରରେ ଯୋଗୀ ଆଦିତ୍ୟନାଥଙ୍କର ଏକ ମୂର୍ତ୍ତି ସ୍ଥାପନା କରାଯାଇଛି, ଯେଉଁ ମୂର୍ତ୍ତିର ଉଚ୍ଚତା ଯୋଗୀଙ୍କ ଉଚ୍ଚତା ସହ ସମାନ ରଖାଯାଇଛି। ଯୋଗୀଙ୍କ ହାତରେ ଧନୁ ତୀର ଧରିଥିବା ଡିଜାଇନର ମୂର୍ତ୍ତି ସ୍ଥାପନ କରାଯାଇଛି। ଏହା ସହ ଯୋଗୀଙ୍କ ବେଶଭୂଷା ଭଳି ଏହି ମୂର୍ତ୍ତିରେ ମଧ୍ୟ ଯୋଗୀଙ୍କ କପଡ଼ାକୁ ଗେରୁଆ ରଙ୍ଗ କରାଯାଇଛି। ଏହି ମୂର୍ତ୍ତି ନିର୍ମାଣ ପାଇଁ ପାଖାପାଖି 2 ମାସ ସମୟ ନେଇଥିଲେ ପ୍ରଭାକରଙ୍କ ବନ୍ଧୁ, ଆଉ ଅବିକଳ ଯୋଗୀଙ୍କ ଭଳି ଦିଶୁଥିବା ମୂର୍ତ୍ତି ନିର୍ମାଣ କରିଥିଲେ। ସବୁଠୁ ବଡ଼ କଥା ହେଲା, ଏହି ମନ୍ଦିର ନିର୍ମାଣ ପାଇଁ କାହାଠାରୁ ଟଙ୍କାଟିଏ ମଧ୍ୟ ସହାୟତା ନେଇନାହାନ୍ତି ପ୍ରଭାକର। ମନ୍ଦିରରେ ଭଗବାନଙ୍କ ପାଖରେ ଆଳତି ଭଳି ଯୋଗୀଙ୍କ ପାଖରେ ମଧ୍ୟ ଆଳତି ହୋଇଥାଏ। ଆଉ ଏହି ସମୟରେ ଯୋଗୀ କିଭଳି ଉତ୍ତରପ୍ରଦେଶରୁ ଗୁଣ୍ଡାରାଜ ଦୁର୍ନୀତି ହଟାଇଛନ୍ତି, ତାହା ଗାନ କରିଥାନ୍ତି Prabhakar. Bureau report, Kanak news.
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ।
ଅତ୍ୟନ୍ତ ସ୍ପେशिୟସ୍ ଓ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସ୍ୱାଦ ଅନୁସାରେ କଷ୍ଟମାଇଜ୍ଡ ଡିଜାଇନର ଇଣ୍ଟେରିୟର। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।